ଜୟ ଜଗନ୍ନାଥ ଡିଅର୍ ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ ଲେବର କାର୍ଡ଼ର ଇମ୍ପୋର୍ଟାନ୍ସ କେତେ ରହିଛି, କାହିଁକିନା ସରକାର ଏବେ ଯାହାର ଲେବର କାର୍ଡ଼ ଅଛି ତାଙ୍କ ଫ୍ୟାମିଲି ପାଇଁ ଆଉ ତାଙ୍କ ପାଇଁ ବହୁତ ସାରା ଯୋଜନା କରୁଛନ୍ତି। ସ୍କଲରସିପ୍ ପାଖରୁ ଆରମ୍ଭ କରିକି ତାଙ୍କର ବିବାହରେ ପଇସା ପାଖରୁ ଆରମ୍ଭ କରିକି ମୃତ୍ୟୁବରଣ ସମୟରେ ଖର୍ଚ୍ଚ ମଧ୍ୟ ବହନ କରୁଛନ୍ତି। ତେଣୁ କରିକି ଆପଣମାନଙ୍କ ପାଖରେ ଯଦି ଲେବର କାର୍ଡ଼ ନାହିଁ, ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଥିବ, ଆପଣ କେମିତି ଲେବର କାର୍ଡ଼ କରିବେ, ଅନଲାଇନରେ କରିପାରିବେ କି ନାହିଁ କିମ୍ବା ଅଫିସରେ ଯାଇକି କରିବେ। ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ ଆପଣ ଏଇ ଭିଡ଼ିଓରେ ପାଇଯିବେ। ତ ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏଇ ଚ୍ୟାନେଲରେ ସବୁବେଳେ ନୂଆ ନୂଆ ଅପଡ଼େଟ୍ ଆପଣ ଇନଷ୍ଟାଣ୍ଟଲି ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ପୁରା ଦେଖିବେ। ପୁରା ଦେଖିଲେ ହିଁ ତାର ସିଷ୍ଟମ୍, ତାର ପ୍ରୋସେସ୍ ଆପଣ ବୁଝିପାରିବେ। ଇଏ ଦେଖନ୍ତୁ କ'ଣ, ନିର୍ମାଣ ଶ୍ରମିକର ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍ର ଲିଙ୍କ୍ ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ପାଇପାରିବେ। ତା ଛଡ଼ା ଗୁଗୁଲରେ ନିର୍ମାଣ ଶ୍ରମିକ ସର୍ଚ୍ଚ କଲେ ମଧ୍ୟ ଆପଣ ପାଇପାରିବେ। ଏଇ ୱେବସାଇଟ୍କୁ ଗଲା ପରେ ଆପଣ ଯେତେବେଳେ ନୂଆ ଆପ୍ଲାଏ କରିବେ, ଦେଖନ୍ତୁ, ଏଇ ୱେବସାଇଟ୍କୁ ଯିବେ ପ୍ରଥମେ। ଗଲା ପରେ ଦେଖନ୍ତୁ, ଏଇଠି ଗୋଟେ ଜାଗାରେ ଅଛି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍। ସିଧାସଳଖ ଏଇ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ରେ ଆପଣ କ୍ଲିକ୍ କରିବେ। ଆପଣମାନେ ଜାଣିଥିବେ ଲେବର କାର୍ଡ଼ର ଫେସିଲିଟି ଏତେ ଅଛି ବା ଯେହେତୁ ଇଲେକ୍ସନ୍ ଆଗକୁ ଅଛି, ସରକାର ଆହୁରି ବହୁତ ସାରା ସ୍କିମ୍ ଆଗକୁ ଆଣିବା ପାଇଁ ଯାଉଛନ୍ତି। ତେଣୁକରି ମୁଁ ଅନୁରୋଧ କରିବି, ଆପଣମାନଙ୍କର ଯଦି ନାହିଁ, ଆପଣ ଜଣେ କନଷ୍ଟ୍ରକ୍ସନ୍ ୱାର୍କର ବା ଜଣେ ନିର୍ମାଣ ଶ୍ରମିକ ହେଇଥିବେ, ଆପଣଙ୍କର ଯେଉଁ ନଥିବ କାର୍ଡ଼, ଯଦି ନଥିବ, ଆପଣ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ ହେଇସାରିଲା ପରେ ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆସୁଛି, ତାହେଲେ ଆପଣ ବହୁତ ସାରା ଫାଇଦା ଆଗକୁ ପାଇପାରିବେ। ଦେଖନ୍ତୁ, ଏଇଠି ଗଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଯାହାର ସିନା ଅଛି ରେଜିଷ୍ଟ୍ରେସନ୍ ID, ସେମାନେ ଲଗ୍ଇନ୍ କରିପାରିବେ। ଯାହାର ନାହିଁ, ସେଇ କ୍ଷେତ୍ରରେ କ'ଣ କରିବେ ନା ସିଧାସଳଖ ଏଇଠି ଦେଖିପାରୁଥିବେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍। ଏଇ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ରେ ଆପଣମାନେ କ୍ଲିକ୍ କରିବେ। ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ବହୁତ ସାରା ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଆଉ ତାକୁ ପଢ଼ିଦେବେ। ତା ବାଦ କେଉଁମାନେ ନିର୍ମାଣ ଶ୍ରମିକ ବା କେଉଁମାନେ ଏଇ କାର୍ଡ଼ ପାଇବା ପାଇଁ ହକଦାର, ପୁରା ଡିଟେଲ୍ସ ଏଇଠି ଦେଖନ୍ତୁ। ଏଇଠି କ୍ଲିକ୍ କରିବେ, ପୁରା PDF ଗୋଟେ ଡାଉନଲୋଡ଼ ହେବ। ଏ PDFକୁ ପଢ଼ିବେ ପୁରା ଡିଟେଲ୍ସ। ସେ ପୁରା ଡିଟେଲ୍ସ ଲେଖା ହେଇଛି, କେଉଁମାନେ ପାଇପାରିବେ, କ'ଣ ଫେସିଲିଟି ଅଛି, କ'ଣ ଆପଣ ଗଭର୍ଣ୍ଣମେଣ୍ଟ ଠାରୁ କ'ଣ ଉପକାରିତା ପାଇପାରିବେ, ପୁରା ଡିଟେଲ୍ସ ଅଛି। ଦେଖନ୍ତୁ, ଏଇଟା ଦେଖିବେ, ଭଲସେ ପଢ଼ିବେ। ତାପରେ ତା ବାଦ ବି ଏଇଠି ଆହୁରି କିଛି ବହୁତ କିଛି ଲେଖା ହେଇଛି, ଦେଖିବେ, ଏଗୁଡ଼ା ପଢ଼ିବେ। ଦେଖନ୍ତୁ, ତାପରେ ଏଠି କ'ଣ, ଏଠି ଗୋଟେ ଡିକ୍ଲାରେସନରେ ଟିକ୍ ଚିହ୍ନ ଅଛି, ତାକୁ କ୍ଲିକ୍ କରିବେ, ଚେକ୍ ବକ୍ସରେ ଟିକ୍ କରିବେ। ତାପରେ ପ୍ରୋସିଡ଼ରେ କ୍ଲିକ୍ କରିବେ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯାହା ନାଁରେ ଆପଣ କାର୍ଡ଼ କରିବେ ବା ଯିଏ ନିର୍ମାଣ ଶ୍ରମିକ ହେଇଥିବେ ବା ମୁଖ୍ୟ ଯିଏ, ତାଙ୍କ ନାଁ ଏଠି ପ୍ରଥମେ ଏଣ୍ଟ୍ରି କରିବେ। ଦେଖନ୍ତୁ, ତାଙ୍କର ପ୍ରଥମ first name as per Aadhaar, ତାଙ୍କର ପ୍ରଥମ ନାମ ଦେଖନ୍ତୁ ରାମଚନ୍ଦ୍ର ସିଂ ଅଛି, ତାହେଲେ ରାମ ରାମ ହେବ। ସେଇ ରାମ ଫାଷ୍ଟ ନେମ୍ଟାକୁ ଏଇଠି ଏଣ୍ଟ୍ରି କରିବେ, କିନ୍ତୁ ଆଧାର କାର୍ଡ଼ରେ ଯାହା ଅଛି ତାହା ଏଇଠି ଏଣ୍ଟ୍ରି କରିବେ। ସେଇଭଳିଆ ତାଙ୍କର ଟାଇଟେଲ୍, ସେକେଣ୍ଡରେ ତାଙ୍କର ଟାଇଟେଲ୍ ଏଣ୍ଟ୍ରି କରିବେ। ତାପରେ କ'ଣ ଅଛି ଏଠି ତାଙ୍କର ଦେଖନ୍ତୁ, ତାଙ୍କର ସେକ୍ସ କ'ଣ ଏଣ୍ଟ୍ରି କରିବେ, ମେଲ୍ ହଉ ଫିମେଲ୍ ହଉ ଏଣ୍ଟ୍ରି କରିବେ। ତାପରେ ମୋବାଇଲ ନମ୍ବର ଅଛି। ତାପରେ ଦେଖନ୍ତୁ, ଏଇ ପଏଣ୍ଟଟା ଆପଣ ଟିକେ ବୁଝନ୍ତୁ, "Are you registered construction worker?" ଏଇଟା ସବୁବେଳେ ନ କରି ନ ହିଁ ରଖିବେ, କାହିଁକି ନା ଆପଣ ଯଦି ଆଗରୁ ରେଜିଷ୍ଟ୍ରେଟେଡ଼, ତାହେଲେ ଏଠି ଆବଶ୍ୟକ ନାହିଁ ଆଉ ରେଜିଷ୍ଟ୍ରେସନ୍ କରିବାରେ। ଆପଣ ନୁହେଁ ଯୋଗୁଁ ରେଜିଷ୍ଟ୍ରେସନ୍ କରୁଛନ୍ତି, ତେଣୁକରି ନୋରେ ସବୁବେଳେ କ୍ଲିକ୍ କରିକି ରଖିଥିବେ। ଏଇଟାକୁ ପ୍ରଥମେ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଇଭଳିଆ ଫିଲ୍ଅପ୍ କରିସାରିଲା ପରେ ସିଧାସଳଖ ଆପଣ କ'ଣ ପ୍ରୋସିଡ଼ରେ କ୍ଲିକ୍ କରିବେ। ପ୍ରୋସିଡ଼ରେ କ୍ଲିକ୍ କରିବେ ଏବଂ ପ୍ରୋସିଡ଼ରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ସେ OTPଟା ଏଇଠି ଆପଣଙ୍କର ଏଣ୍ଟ୍ରି କରିବେ। ଏଇଭଳିଆ ଦେଖନ୍ତୁ, OTP entry ପରେ ତଳେ ଅଛି ସବମିଟ୍ ଥିବ, ସେ ସବମିଟ୍ରେ ସିଧାସଳଖ ଆପଣ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଭଲସେ ଦେଖନ୍ତୁ, ଆପଣଙ୍କର "Your account has been successfully created." ଆଉ ଗୋଟେ କ'ଣ ଆପଣଙ୍କର ୟୁଜର୍ ନେମ୍ ଏଇଠି ଆସିଯିବ। ଏଇ ୟୁଜର୍ ନେମ୍ଟା ଆପଣ ଦେଖିପାରୁଥିବେ, ମୁଁ ଏଠି ସିକ୍ୟୁରିଟି ବେସ୍ରେ ଆପଣଙ୍କୁ ଦେଖେଇ ପାରୁନି, ବ୍ଲର୍ କରିଛି। ତ ଏଇଭଳି ଆପଣଙ୍କୁ ଗୋଟେ ୟୁଜର୍ ନେମ୍ ଆସିଯିବ। ସେ ୟୁଜର୍ ନେମ୍ଟା ଆପଣ ସିଧାସଳଖ କ'ଣ ଏଠି କପି କରିଦେବେ। କପି କରିଦେବେ ବା ଲେଖିଦେବେ। ଲେଖିଲା ପରେ ସିଧାସଳଖ କ'ଣ କରିବେ, ଆପଣଙ୍କର ଏଠି ଲେଖିବେ। ଲେଖିଲା ପରେ ସିଧାସଳଖ କ'ଣ କରିବେ, ଆଉ ଥରେ ତାକୁ ଲଗ୍ଇନ୍ କରିବେ। ଯାହା ବି ଆପଣଙ୍କର ୟୁଜର୍ ନେମ୍ ଲେଖିଥିବେ, ଏଇଠି ଦେଖନ୍ତୁ, ଆଉ ଥରେ କ'ଣ କରିବେ ନା ସେ ୟୁଜର୍ ନେମ୍ଟାକୁ ଏଇଠି ଏଣ୍ଟ୍ରି କରିବେ। ଦେଖନ୍ତୁ, ୟୁଜର୍ ନେମ୍ ଏଇଠି ଏଣ୍ଟ୍ରି କରିବେ ଏବଂ OTP ସେ ରିକ୍ୱେଷ୍ଟ ଫର୍ OTPରେ ସେଣ୍ଡ କଲେ ଆଉ ଗୋଟେ OTP ଯିବ, ତାପରେ ଆପଣ ସାଇନ୍ ଇନ୍ କରିବେ। ସେଭଳିଆ ମୁଁ କରିକି ଆପଣଙ୍କୁ ଦେଖାଉଛି। ଏଇଭଳି ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ ପରେ ଆପଣଙ୍କର ଦେଖିପାରୁଥିବେ ତଳେ ଗୋଟେ କାପ୍ଚା ଥିବ। ଏ କାପ୍ଚା ଯାହା ବି ଥିବ ସେଇଟା ଏଣ୍ଟ୍ରି କରିକି ସିଧାସଳଖ ଆପଣ କ'ଣ କରିବେ ନା ସାଇନ୍ ଇନ୍ରେ କ୍ଲିକ୍ କରିବେ। ସାଇନ୍ ଇନ୍ରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଟୋଟାଲ୍ ଆପ୍ଲିକେସନ୍ ଆପଣଙ୍କର ଦେଖେଇଦେବ। ତା ପାଇଁ ୱେଟ୍ କରିବେ ଟିକେ। ଦେଖନ୍ତୁ, ଏଇଭଳିଆ ଆପଣଙ୍କୁ ହେଇଗଲା ପରେ କ'ଣ ସିଧା କରିବେ, ଆପଣଙ୍କୁ ଆଧାର ନମ୍ବର ଆପଣଙ୍କର ପ୍ରଥମେ ମାଗିବ। ଦେଖନ୍ତୁ, ମୁଁ କହିଦେଉଛି ଡିଟେଲ୍ସ ଆପଣଙ୍କର। ପ୍ରଥମେ ଆପଣଙ୍କର କ'ଣ ଆଧାର ନମ୍ବର ମାଗିବ। ଆଧାର ନମ୍ବର ପରେ ଆପଣଙ୍କର ଦେଖନ୍ତୁ, ତାପରେ ଆସ୍ତେ ଆସ୍ତେ କ'ଣ ଏଇଠି ଦେଖନ୍ତୁ, ଜେନେରାଲ ଡିଟେଲ୍ସରେ ଜେନେରାଲ ଡିଟେଲ୍ସ ଆପଣଙ୍କୁ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ମୁଁ କହିଦେଉଛି। ଆପଣଙ୍କର ମନେ ରଖିଥିବେ, ଏଗୁଡ଼ା ଗୋଟେ ଗୋଟେ ଦେଖିକି ଏଇଭଳିଆ ଫିଲ୍ଅପ୍ କରିବେ। ନାଁ ଅଲରେଡ଼ି ଆପଣଙ୍କର ଆସିଯିବ ଏବଂ ନାଁ ସହିତ କ'ଣ ଆପଣଙ୍କର ଟାଇଟେଲ୍ ଆସିଯିବ, ସେକ୍ସ ଯାହା ବି ଦେଇଥିବେ ଆପଣଙ୍କର ଆସିଯିବ। ତାପରେ ଆପଣଙ୍କୁ କ'ଣ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଦେଖନ୍ତୁ। ପ୍ରଥମ କଥା ଆପଣଙ୍କର କ'ଣ, ଆପଣଙ୍କର ଏଠି ଡେଟ୍ ଅଫ୍, ଆପଣଙ୍କର ମୋବାଇଲ ନମ୍ବର ବି ଆସିଯାଇଥିବ। ଆପଣଙ୍କୁ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ? ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣଙ୍କର ବାପା ନାଁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ମେରାଇଟାଲ ଷ୍ଟାଟସ୍, ଆପଣ ମ୍ୟାରେଡ଼ କି ଅନମ୍ୟାରେଡ଼, ସେଟା ହେଉଛି ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ କ'ଣ ନେଚର ଅଫ୍ ୱାର୍କ। ମନେ ରଖନ୍ତୁ, ନେଚର ଅଫ୍ ୱାର୍କ ଏଠି ଆପଣଙ୍କର ବିଭିନ୍ନ ପ୍ରକାର ୱାର୍କ ବାହାରିବ। କ'ଣ ଆପଣ କାମ କରନ୍ତି? ଇଲେକ୍ଟ୍ରିସିଆନ ଅଛନ୍ତି କି ମାସନ ମିସ୍ତ୍ରୀ ଅଛନ୍ତି? ମାସନ ମାନେ ଆପଣଙ୍କର ଯେଉଁମାନେ ପକ୍କା କାମ କରନ୍ତି, କି ହେଲ୍ପର, ଆପଣ ପକ୍କା କାମର ପକ୍କା ଯେଉଁ କାମ ହୁଏ, ଲେବର କାମ ଯଦି କରନ୍ତି, ତାହେଲେ ହେଲ୍ପର ଟୁ ମାସନ, ପେଣ୍ଟର, ଏଭଳିଆ ବିଭିନ୍ନ ପ୍ରକାର ଆପଣ ଯେଉଁ କ୍ୟାଟାଗୋରୀରେ କାମ କରନ୍ତି, ଏଇଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର ଏଜୁକେସନ୍, ଆପଣ କେତେ ପାଠ ପଢ଼ିଛନ୍ତି, ସେଇଭଳିଆ ଏଇଠି ବାହାରିବ। ଆପଣଙ୍କର ବିଭିନ୍ନ ଯେଉଁ କ୍ୱାଲିଫିକେସନ୍ ଥିବ, ଆପଣଙ୍କର ଏଇଠି ଚୁଜ୍ କରିବେ। ମୁଁ ଦେଖାଉଛି ଗୋଟେ ଗୋଟେ। ଦେଖନ୍ତୁ, ଏଠି ଯେଉଁ କ୍ୱାଲିଫିକେସନ୍ ଆପଣଙ୍କର ଥିବ, ଏଇଠି ଚୁଜ୍ କରିବେ। ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛନ୍ତି, 10th ପଢ଼ିଛନ୍ତି, ITI, ସେଇଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ "Are you migrant?" ଯଦି ଆପଣ ବାହାରୁ ଆସି କାମ କରୁଛନ୍ତି, ସେଠି ୟେସ୍ କରିବେ। ତେଣୁ ଯଦି ଆପଣଙ୍କର ଓଡ଼ିଶା ଲୋକ, ତାହେଲେ ଏଠି ନୋ କରିବେ। ଯଦି ଟ୍ରେନିଂ ଡିଟେଲ୍ସ, ଆପଣ ଯଦି କିଛି ଟ୍ରେନିଂ ନେଇଛନ୍ତି, ମାସନ ଟ୍ରେନିଂ ହେରିକା କିଛି ନେଇଛନ୍ତି, ତାହେଲେ ଏଠି ଟ୍ରେନିଂ ଡିଟେଲ୍ସ ଆପଣ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ କ'ଣ ଏଠି ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କର ଆଡ୍ରେସ୍ ଯାହା ଥିବ ଏଠି ଫିଲ୍ଅପ୍ କରିବେ। କ'ଣ ଆଡ୍ରେସ୍ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ପ୍ରଥମ କଥା ହେଉଛି ଯେ ଆପଣଙ୍କର ଏଠି ଆଡ୍ରେସ୍ ଦେବେ। ତାପରେ ଆପଣଙ୍କର ଯେଉଁ ଆଡ୍ରେସଟା, ସେଟା ଆକ୍ଚୁଆଲି ରୁରାଲ୍ ଏରିଆ କି ଅର୍ବାନ୍ ଏରିଆ, ମାନେ ଗାଁ ଏରିଆ କିମ୍ବା ସହର ଏରିଆ। ଯଦି ଗାଁ ଥିବ ତାହେଲେ ରୁରାଲ୍ କରିବେ କିମ୍ବା ସହର ଯିବ ଯଦି ଅର୍ବାନ୍ କରିବେ। ତାପରେ ସେଇଭଳି ଆପଣଙ୍କର ଏଠି ଷ୍ଟେଟ୍ ସିଲେକ୍ଟ କରିବେ। ଯାହା ବି ଆପଣଙ୍କର ଷ୍ଟେଟ୍ ଥିବ, ଷ୍ଟେଟ୍କୁ ସିଲେକ୍ଟ କରିବେ। ଆମର ଓଡ଼ିଶା ଅଛି, ଓଡ଼ିଶା ସିଲେକ୍ଟ କରିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣଙ୍କର ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ପରେ ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ପରେ ଗ୍ରାମ ପଞ୍ଚାୟତ, ଏଠି ଦେଖିପାରୁଥିବେ, ଆପଣଙ୍କର ଗ୍ରାମ ପଞ୍ଚାୟତର ନାମ ଲେଖିବେ। ଗ୍ରାମ ପଞ୍ଚାୟତ ପରେ ଆପଣଙ୍କର ଭିଲେଜ ବି ବାହାରିଯିବ, ଭିଲେଜକୁ ଚୁଜ୍ କରିବେ। ତାପରେ ଦେଖନ୍ତୁ ପିନ୍କୋଡ଼୍, ଆପଣଙ୍କ ଏରିଆର ଏଠି ପିନ୍କୋଡ଼୍ ଏଣ୍ଟ୍ରି କରିବେ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ହେଉଛି ଟେମ୍ପୋରାରୀ ଆଡ୍ରେସ୍ ସମାନ ଅଛି, ତାହେଲେ ସିଧାସଳଖ କ'ଣ କରିବେ? ଏଇଠି ଗୋଟେ ଟିକ୍ ବକ୍ସ ଅଛି, ଏଇଠି ଟିକ୍ କରିଦେଲେ ସମାନ ହେଇଯିବ। ଯାହା ବି ଉପରେ ଫିଲ୍ଅପ୍ କରିଥିବେ, ତାହା ସମାନ ଆସିଯିବ। ତାପରେ ଦେଖନ୍ତୁ ବଡ଼ କଥା, ଫ୍ୟାମିଲି ଆଣ୍ଡ ନମିନି ଡିଟେଲ୍ସ। ଆପଣଙ୍କର ଫ୍ୟାମିଲି ଯଦି ଆପଣ ଜଣେ ଅଛନ୍ତି, ତାହେଲେ ଏଠି ସିଧାସଳଖ ନୋ କରିଦେବେ, ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଆଉ ଯଦି ଆପଣଙ୍କ ଫ୍ୟାମିଲିରେ ଦୁଇ ତିନି ଜଣ ଅଛନ୍ତି, ତାହେଲେ ସିଧାସଳଖ ଏଠି ଗୋଟେ ଗୋଟେ ଏଣ୍ଟ୍ରି କରିବେ। ଦେଖନ୍ତୁ, ଆପଣଙ୍କର ୱାଇଫ୍ ଥିଲେ ପ୍ରଥମେ ୱାଇଫ୍ ଲେଖିବେ, ତାଙ୍କର ନାଁ ଏଠି ଫିଲ୍ଅପ୍ କରିବେ, ତାଙ୍କର ନାଁ ଯାହା ଥିବ ଫିଲ୍ଅପ୍ କରିବେ, ତାଙ୍କର ଆଧାର ନମ୍ବର ଦେବେ, ତାଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଟିକ୍ କରିବେ, ଏଡ଼୍ କରିବେ। ଏଇଠି ଏଡ଼୍ ଅପସନ୍ ଅଛି, ଏଡ଼୍ କରିବେ। ସେଇଭଳିଆ ତାପରେ ଯଦି ଆପଣଙ୍କର ପୁଅ ଅଛନ୍ତି କି ଝିଅ ଅଛନ୍ତି, ସେଇଭଳିଆ ଏଠି ରିଲେସନ୍ ଦେବେ। ଯାହା ବି ଆପଣଙ୍କର ଡିପେଣ୍ଡେଣ୍ଟ, ଦେଖନ୍ତୁ, ଅନମ୍ୟାରିଡ୍ ସନ୍ ଅଛନ୍ତି, ଅନମ୍ୟାରିଡ୍ ଡଟର ଅଛନ୍ତି, ଡିପେଣ୍ଡେଣ୍ଟ ଫାଦର ମାନେ ଆପଣଙ୍କର ବାପା ମା ଆପଣଙ୍କ ଉପରେ ଯଦି ନିର୍ଭର କରୁଥିବେ, ସେଇ କ୍ଷେତ୍ରରେ ତାଙ୍କୁ ବି ମଧ୍ୟ ଏଠି ଏଡ଼୍ କରିପାରିବେ। ତାପରେ ସିଧାସଳଖ ଏଡ଼୍ ମେମ୍ବରରେ ଆପଣ କ୍ଲିକ୍ କରିବେ। ଟିକ୍ ଚିହ୍ନ କରିକି ଏଡ଼୍ ମେମ୍ବରରେ କ୍ଲିକ୍ କଲେ ଏଠି ମେମ୍ବର ଆପଣଙ୍କର ଏଡ଼୍ ହେଇଯିବ। ତାପରେ ଦେଖନ୍ତୁ ନୋମିନି ଡିଟେଲ୍ସ। ନୋମିନି ମାନେ ଆପଣଙ୍କର ଧରନ୍ତୁ ଡେଥ୍ ହେଇଯାଉଛି, ତାହେଲେ ଫେସିଲିଟି କିଏ ପାଇବ? ସେଇ କ୍ଷେତ୍ରରେ ଦେଖନ୍ତୁ, ସେଇଭଳିଆ ଆପଣଙ୍କର ଏଠି ସିଲେକ୍ଟ କରିବେ ନୋମିନି ନେମ୍। ନୋମିନି ନେମ୍ ସେ ଯାହା ବି ଆପଣଙ୍କର ଏଡ଼୍ କରିଥିବେ, ମନେ ରଖିଥିବେ, ଯାହା ଫ୍ୟାମିଲି ଡିଟେଲ୍ସରେ ଏଡ଼୍ କରିଥିବେ, ଧରନ୍ତୁ ତିନି ଜଣଙ୍କୁ ଏଡ଼୍ କରିଛନ୍ତି, ସେଇ ତିନି ଜଣଙ୍କ ନାଁ ଏଠି ଦେଖେଇବ। ଆପଣଙ୍କର ଯାହାକୁ ଏଡ଼୍ କରିଥିବେ, ତିନି ଜଣ ନାଁ ଦେଖେଇବ। ସେ ତିନି ଜଣଙ୍କ ମଧ୍ୟରୁ ଆପଣଙ୍କୁ ଜଣକୁ ସିଲେକ୍ଟ କରିବା ପାଇଁ ପଡ଼ିବ, ଇଏ ହେଉଛି ଆପଣଙ୍କର ନୋମିନି ବୋଲି। ସେ ୱାଇଫ୍ ହୁଅନ୍ତୁ କି ପିଲା ହୁଅନ୍ତୁ, ଯିଏ ଯାହାକୁ ଚୁଜ୍ କରିବେ। ତାପରେ ସେଇଭଳି ତାଙ୍କର ଆଧାର ନମ୍ବର ଆଉଥରେ ଦେବେ ଏଇଠି। ତାଙ୍କର ଆଧାର ନମ୍ବରଟା ଏଇଠି ଏଣ୍ଟ୍ରି କରିବେ, ପୁଣି ଡେଟ୍ ଅଫ୍ ବାର୍ଥଟା ଏଣ୍ଟ୍ରି କରିବେ, ତାଙ୍କର ସେଇଭଳିଆ ଆଡ୍ରେସ୍ ଏଠି ଆଉ ରିଲେସନ୍ରେ ସେ କ'ଣ ହୁଅନ୍ତି ସେଟା ଏଣ୍ଟ୍ରି କରିବେ। ସେୟାର ଇନ୍ ପରସେଣ୍ଟେଜ୍, କେତେ ପରସେଣ୍ଟ ତାଙ୍କୁ ସେୟାର ଦେବେ, ଯେ 100% ଦେବେ କିମ୍ବା ଆପଣଙ୍କର ଦୁଇ ଜଣ ଯଦି ନମିନି କରିବେ, ତାହେଲେ 50-50% ଦେବେ, ତିନି ଜଣ ଯଦି କରିବେ, 35-35% ଦେବେ। ତେଣୁକରି ଯଦି ୱାଇଫ୍କୁ ଦେଉଛନ୍ତି, ଧରନ୍ତୁ ଜଣେ ରଖୁଛନ୍ତି, ତାହେଲେ 100% ମଧ୍ୟ ଏଠି କରିପାରିବେ। କିନ୍ତୁ ଯାହାକୁ ନମିନି ଦେବେ, ତାର ବ୍ୟାଙ୍କ ଡିଟେଲ୍ସ ବି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ସିଲେକ୍ଟ ବ୍ୟାଙ୍କ କରିବେ, ବ୍ରାଞ୍ଚ ନେମ୍ କରିବେ, IFSC ଦେବେ, ତାପରେ ଆଧାର ଲିଙ୍କ ଆକାଉଣ୍ଟ ନମ୍ବର ଦେଲା ପରେ, ତାଙ୍କର ଆକାଉଣ୍ଟ ନମ୍ବର ଏଠି ଦେଲା ପରେ ଡିଟେଲ୍ସ ଏଡ଼୍ କଲେ ନମିନି ଡିଟେଲ୍ସ ବି ଏଡ଼୍ ହେଇଯିବ। ତାପରେ ଦେଖନ୍ତୁ ସବୁଠୁ ଭାଇଟାଲ୍ସ, ଏଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ହିଁ ବହୁତ ପିଲା କନଫ୍ୟୁଜନ୍ ହେଇଯାଆନ୍ତି, ସମସ୍ତେ କନଫ୍ୟୁଜନ୍ ହେଇଯାଆନ୍ତି କ'ଣ ଦେବା। କିନ୍ତୁ ବହୁତ ଇଜି ଜିନିଷ, ଆପଣ କିଛି ୱରିଡ୍ ହେବାର ନାହିଁ। ଦେଖନ୍ତୁ, ପ୍ରଥମ କଥା କହିଛି ସେ name of the establishment। Name of the establishment ମାନେ କ'ଣ ନା ଆପଣଙ୍କର କ'ଣ କେଉଁଠି କାମ କରୁଛନ୍ତି, କେଉଁଠି କାମ କରୁଛନ୍ତି ବା ଏମ୍ପ୍ଲୟି ଆପଣଙ୍କୁ କିଏ ଦେଇଛି ବା ଆପଣଙ୍କୁ କିଏ ସିଧାସଳଖ ଆପଣଙ୍କୁ କିଏ କାମ ଦେଇଛି, ତାର ନାଁ ଗୋଟେ ଏଣ୍ଟ୍ରି କରିଦେବେ। କେଉଁ ସଂସ୍ଥାରୁ ଆପଣ କାମ କରୁଛନ୍ତି ବା କିଏ ଲୋକ ଗୋଟେ କାମ ଯଦି ଦେଇଛି, ସିଧାସଳଖ ତା ନାଁ ଲେଖିଦେବେ। ଏଇଟା ଯେହେତୁ ଷ୍ଟାର ମାର୍କିଂ ଅଛି, ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ନମ୍ବର if any, ଯଦି ତାଙ୍କର କିଛି ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତାହେଲେ ସିଧାସଳଖ ଦେବେ, ନହେଲେ କିଛି ଅସୁବିଧା ନାହିଁ, ଦେବାର ନାହିଁ।
ତାପରେ କଣ୍ଟାକ୍ଟ ପର୍ସନ୍ ମାନେ ଆପଣଙ୍କୁ କିଏ କଣ୍ଟାକ୍ଟ ରିପ୍ରେଜେଣ୍ଟେଟିଭ୍, କିଏ ଆପଣଙ୍କୁ କାମରେ ଲଗେଇଛି, ତାଙ୍କ ନାଁ ଏଠି ଦେଇପାରିବେ। ତାର ସେଇ ଲୋକର ନମ୍ବର ଯଦି ଅଛି ଦେବେ, ନହେଲେ କିଛି ଅସୁବିଧା ନାହିଁ। କେବଳ ଫାଷ୍ଟଟା ହିଁ ଫିଲ୍ଅପ୍ କରିବେ। ଏଇ ଫାଷ୍ଟଟା ଫିଲ୍ଅପ୍ କରିବେ, ଏଗୁଡ଼ା କିଛି ଫିଲ୍ଅପ୍ କରିବା ଆବଶ୍ୟକତା ନାହିଁ। ଯଦି ଆପଣ ନଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ, ତାପରେ କ'ଣ ଅଛି ଏଠି? ଯେଉଁଠି କାମ କରୁଛନ୍ତି ସେଇଟା ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍। ଧରନ୍ତୁ ହସ୍ପିଟାଲରେ ଗୋଟେ କାମ ହେଉଛି, ଆପଣ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ତାହେଲେ ସେଇଟା ଗଭର୍ଣ୍ଣମେଣ୍ଟରେ ଯିବ। କିମ୍ବା ପ୍ରାଇଭେଟ୍ କାହା ଘର କାମ ଆପଣ କରୁଛନ୍ତି, ସେଇଟା ପ୍ରାଇଭେଟ୍ରେ ଯିବ। ସେଇଟା ସେଭଳିଆ ଚୁଜ୍ କରିବେ। ନେଚର୍ ଅଫ୍ ୱାର୍କ ସେଇଭଳିଆ କହିଥିଲି ଆପଣଙ୍କୁ, ଯେମିତି ଆପଣ ନେଚର କେଉଁ ଟାଇପ୍ର କାମ ବର୍ତ୍ତମାନ କରୁଛନ୍ତି। ଏଇଠି ଦେଖନ୍ତୁ, ସେଇଭଳିଆ କହିଥିଲି, ମାସନ ପାଖରୁ କେଉଁ କେଉଁ ମିସ୍ତ୍ରୀ, ପେଣ୍ଟର, ରଙ୍ଗ ପାଖରୁ ଆରମ୍ଭ କରି ସବୁ ବାହାରିବ। ଯେଉଁଟା ଯେଉଁ ଟାଇପ୍ର କାମ ଆପଣ କରୁଛନ୍ତି, ସେଇଟା ଏଇଠୁ ବାଛି ନେବେ। ବାଛିଲା ପରେ ଦେଖନ୍ତୁ, ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍। ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍ ମାନେ କେଉଁ ଜାଗାରେ ଆପଣ କାମ କରୁଛନ୍ତି, ସେଇ ଆଡ୍ରେସଟା ଏଇଠି ଆପଣଙ୍କର ଦେଇଦେବେ। ତାପରେ ସେଇଟା ରୁରାଲ୍ ଏରିଆ କି ଆର୍ବାନ୍ ଏରିଆ। ଯଦି ଗାଁ ଏରିଆରେ ଥିବ ରୁରାଲ୍ ଦେବେ, ନହେଲେ ଟାଉନ୍ ହେଇଥିବ ଆର୍ବାନ୍ ଦେବେ। ସେଇଭଳିଆ ସେଇଟା କେଉଁ ଷ୍ଟେଟ୍ର, ସିଧାସଳଖ ଆପଣ ଯେଉଁ ଏରିଆରେ କାମ କରୁଛନ୍ତି ସେଇ ଷ୍ଟେଟ୍ ଏଠି ବାଛିବେ। ତାପରେ କେଉଁ ଡିଷ୍ଟ୍ରିକ୍ଟର ଏଷ୍ଟାବ୍ଲିଶ ମାନେ ଯେଉଁ କାମଟା କରୁଛନ୍ତି ସେଇଟା କେଉଁ ଡିଷ୍ଟ୍ରିକ୍ଟର। ସେଇଭଳିଆ ସେଇ କାମଟା କେଉଁ ବ୍ଲକର, କେଉଁ ଗ୍ରାମ ପଞ୍ଚାୟତ ଏଠି ଲେଖିବେ, ମେନସନ୍ କରିବେ କେଉଁ ଗ୍ରାମ ପଞ୍ଚାୟତ ବୋଲି ଏଠି। ତାପରେ ସେଇଭଳିଆ ଭିଲେଜ୍ ବି ଏଠି ବାଛି ନେବେ। ଏଠି ଆସିସାରିଲା ପରେ ଭିଲେଜ୍ ବି ଆପଣଙ୍କୁ ଦେଖେଇବ। ତାପରେ ଏଠି ତାର ପିନ୍କୋଡ଼୍ ଏଣ୍ଟ୍ରି କରିବେ। ତାପରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ସାର୍ଟିଫାଏଡ଼୍ ବାଇ, ଏଇଟା ହେଲା ସବୁଠୁ ବହୁତ ଭାଇଟାଲ କଥା। ଯେଉଁ ସାର୍ଟିଫାଏଡ଼୍ ବାଇ, କିଏ ଆପଣଙ୍କୁ ସାର୍ଟିଫାଏ କରିଛି, ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଏମ୍ପ୍ଲୟର ସାର୍ଟିଫାଏଡ଼୍ କରିଛି କି ଆପଣଙ୍କର ଇନ୍ସପେକ୍ଟର ସାର୍ଟିଫାଏଡ଼୍ କରିଛି କି ଆଉ କିଏ କରିଛି। ଏଇଟା ଆପଣଙ୍କର ସବୁବେଳେ ମନେ ରଖିଥିବେ, ଏମ୍ପ୍ଲୟର ହିଁ କରିଦେବେ, ଏମ୍ପ୍ଲୟର କରିଦେବେ, କାହିଁକିନା ଏମ୍ପ୍ଲୟର ହିଁ ଆପଣଙ୍କୁ ସାର୍ଟିଫାଏଡ଼୍ କରୁଛି। ତାର ଗୋଟେ ଫର୍ମ ଅଛି, ସେଟା ଫିଲ୍ଅପ୍ କରିକି ମଧ୍ୟ ଅପଲୋଡ଼ କରିପାରିବେ। ତାର ଡିଟେଲ୍ସ ସେଟା ମୁଁ ଦେଇଦେବି। ଦେଖନ୍ତୁ, ତାପରେ ପିରିୟଡ଼ ଏଇଠି ଆପଣଙ୍କର ଦେଖନ୍ତୁ, ପିରିୟଡ଼ଟା ଦେଖନ୍ତୁ ମେନସନ୍ କେମିତି କରିବେ। ପିରିୟଡ଼ ଦେଖନ୍ତୁ, ପିରିୟଡ଼ ହେଲା କେଉଁ ଟାଇମ୍ରୁ, ସବୁବେଳେ ବର୍ଷେ ଟାଇମ୍ ଦେଇଦେଇଥିବେ। ବର୍ଷେ, 2 ବର୍ଷ, ଯାହା ପାରିବେ, ଆପଣ ଯେତେ ଦିନ କାମ କରୁଛନ୍ତି ସେଇଭଳିଆ ଦେବେ। ପିରିୟଡ଼ ଧରନ୍ତୁ ପୁରା ଡେଟ୍ ଅନୁସାରେ ଦେବେ, ଏତେ ତାରିଖରୁ ଏତେ ତାରିଖ, ବର୍ଷେ 2 ବର୍ଷ ପୂର୍ବରୁ ଜେନେରାଲି ଦେଇଦେବେ। ଏଇଟା ହେଉଛି ଆଜିକା ଡେଟ୍ରେ ଦେଇଦେବେ। ଆଉ ଏଇଟା ପିରିୟଡ଼ କ'ଣ ନା ବର୍ଷେ 2 ବର୍ଷ ପୂର୍ବରୁ ଦେବେ। ଆଉ ଏଇଟା ହେଉଛି କରେଣ୍ଟ ଡେଟ୍ ଗୋଟେ, ଆଜିକା ଡେଟ୍ ପର୍ଯ୍ୟନ୍ତ ଆପଣ ଦେଇପାରିବେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ କାମ କରୁଛନ୍ତି। ତାପରେ ଯଦି ଆଉ ଅଧିକା କେଉଁଠି କାମ କରୁଛନ୍ତି, ସେଇଭଳିଆ ଏଡ୍ ଏଷ୍ଟାବ୍ଲିଶମେଣ୍ଟ କରିକି ଏଠି ଆପଣ କରିପାରିବେ। ନହେଲେ ସିଧାସଳଖ ଏଡ୍ ମାରିଦେଲେ ଏଇଟା ଏଡ୍ ହେଇଯିବ। ତାପରେ ନେକ୍ସଟକୁ ଯିବେ। ନେକ୍ସଟକୁ ଯିବେ ଯଦି ଦେଖନ୍ତୁ, ଏଇଠି ଆପଣଙ୍କୁ ମାଗିବ ଆପଣଙ୍କର କ୍ୟାଟାଗୋରୀ, ଆପଣ କେଉଁ କ୍ୟାଟାଗୋରୀରେ ଯାଉଛନ୍ତି ସିଲେକ୍ଟ କରିବେ। ଆପଣଙ୍କର ଧର୍ମ କ'ଣ, ରିଲିଜିଅନ୍ କ'ଣ, ସେଇଟା ବି ସିଲେକ୍ଟ କରିବେ। ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ତାହେଲେ ୟେସ୍ କରିବେ, ନହେଲେ ନ କରିବେ। ସେଇଭଳିଆ do you have NFSA or SFSA? ଏଇଟା କ'ଣ NFSA, SFSA, ଆପଣ କନଫ୍ୟୁଜନ୍ ପୁଣି ହେଇଯିବ। NFSA ମାନେ ରେସନ କାର୍ଡ। ରେସନ କାର୍ଡ ଅଛି ଆପଣଙ୍କର? ରେସନ କାର୍ଡ ଅଛି କି? ଯଦି ଆପଣଙ୍କର ରେସନ କାର୍ଡ ଅଛି, ସିଧାସଳଖ ୟେସ୍ କରିବେ, ନହେଲେ ନ କରିବେ। ପ୍ରାୟ ସମସ୍ତ ରେସନ କାର୍ଡ ଅଛି, ତେଣୁକରି ଏଠି ୟେସ୍ କରିବେ। ତାପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଆପଣଙ୍କର ଦେବେ। ଦେଖନ୍ତୁ, ଆକାଉଣ୍ଟ ହୋଲ୍ଡର ନେମ୍ ଦେବେ, କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି ଦେବେ, ବ୍ରାଞ୍ଚ ନେମ୍ ଦେବେ, IFSC code ଦେବେ। ତାପରେ ଆଧାର ଲିଙ୍କ ହେଉଛି କ'ଣ, ଯେଉଁ ଆଧାର ଲିଙ୍କଡ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଯେଉଁ ଆକାଉଣ୍ଟରେ ଆପଣଙ୍କର ଆଧାର ଲିଙ୍କ ହେଇଥିବ ସେଇଟା ହିଁ ଦେବେ। ତାପରେ କନଫର୍ମ, ଆଉ ଥରେ ସେଇଟାକୁ ଏଣ୍ଟ୍ରି କରିବେ ସେଇ ଆକାଉଣ୍ଟ ନମ୍ବରକୁ। ତାପରେ ଦେଖନ୍ତୁ, ସପୋର୍ଟିଭ୍ ଡକୁମେଣ୍ଟସ୍, ଏଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ। ସପୋର୍ଟିଭ୍ ଡକୁମେଣ୍ଟସ୍ ଆପଣଙ୍କୁ କ'ଣ ଦେବା ପାଇଁ ପଡ଼ିବ? ପ୍ରଥମେ କଥା ହୋଇଛି, ଫାଷ୍ଟ ହେଲା ଦେଖନ୍ତୁ, ଆଧାର ଲିଙ୍କ ବ୍ୟାଙ୍କ ପାସବୁକ୍। ଏଇଟାକୁ ଆପଣ ଗୋଟେ କ'ଣ କରିବେ ନା ଆପଣ ସ୍କାନ୍ କରିବେ ନିଜ ମୋବାଇଲରେ ହଉ, ନିଜ ମୋବାଇଲରେ କରିପାରିବେ। କ୍ୟାମ୍ ସ୍କାନରରୁ PDF ବନେଇଦେବେ। ଆଧାର ଲିଙ୍କ ଯେଉଁଟାରେ ହେଇଥିବ ସେ ପାସବୁକ୍ର ଫ୍ରଣ୍ଟ ପେଜ୍ କରିବେ। ଆଉ ମନେ ରଖିଥିବେ, ମ୍ୟାକ୍ସିମମ୍ 500 KB ଭିତରେ, ମ୍ୟାକ୍ସିମମ୍ 500 KB ଭିତରେ କରିବେ। JPG, PDF ଯାହା ବି କରିପାରିବେ, ଫଟୋ ଦେଇପାରିବେ କିମ୍ବା PDF କଲେ ବି ଆହୁରି ଭଲ ହେବ, କାହିଁକିନା PDFଟା ପଢ଼ିପାରିବେ, ସୁବିଧା ସେଟା। ତାପରେ ସେଇଭଳିଆ ନିଜର ପାସପୋର୍ଟ ସାଇଜ୍ ଫଟୋ, ସିଏ ବି ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ବ୍ରାଉଜ୍ କରିକି ସିଧାସଳଖ ଅପଲୋଡ଼ କରିବେ। ତାପରେ ଆଧାର କାର୍ଡ଼, ଆପଣଙ୍କର ଆଧାର କାର୍ଡ଼ ଯଦି ଅଛି, ଆଧାର କାର୍ଡ଼ର ଦୁଇଟା ସାରା ଫ୍ରଣ୍ଟ ପେଜ୍ ଆଉ ବ୍ୟାକ୍ ପେଜ୍, ସେଇଟାକୁ PDF କରିବେ, ଗୋଟେ ଫାଇଲ୍ କରିକି ଏଠି ଅପଲୋଡ଼ କରିବେ। ତାପରେ ସିଗ୍ନେଚର, ଆପଣଙ୍କ ସିଗ୍ନେଚର ବି ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଗୋଟେ ରହିଲା କ'ଣ? Employment certificate. ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଅଲରେଡ଼ି ୱେବସାଇଟ୍ରେ ମିଳିଯିବ ଆପଣଙ୍କର। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ରିନ୍ୟୁ କଲାବେଳେ ବି ମଧ୍ୟ ଦେଖାଏ। ରିନ୍ୟୁ କଲାବେଳେ ଏତିକ ଡିଟେଲ୍ସ ହିଁ ମାଗେ, କେବଳ ଡକୁମେଣ୍ଟସ୍ ଅପଲୋଡ଼ ମାଗେନି। ରିନ୍ୟୁ କଲାବେଳେ ଯେଉଁ ଆପଣଙ୍କର ମାଗୁଥିଲା ଯେଉଁ ସାର୍ଟିଫିକେଟ୍, ସେଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ିକି ଯେଉଁ ଯାହା ପାଖରେ କାମ କରୁଛନ୍ତି ତା ପାଖରୁ ସିଗ୍ନେଚର କରି ଆଣିକି ସିଧାସଳଖ ଏଠି 500 KB ଭିତରେ ତାକୁ ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, ଏଇଠି ସବୁଠୁ ବଡ଼ କଥା, ରେଜିଷ୍ଟ୍ରେସନ୍ ଫି ଆପଣଙ୍କୁ ଗୋଟେ ଲାଗିବ। କେତେ ଟଙ୍କା ନା ଆପଣଙ୍କର 20 ଟଙ୍କା ଲାଗିବ ରେଜିଷ୍ଟ୍ରେସନ୍ ଫି। ମନେ ରଖିଥିବେ, 20 ଟଙ୍କା ଆପଣଙ୍କର ରେଜିଷ୍ଟ୍ରେସନ୍ ଫି ଲାଗିବ ଏ ରେଜିଷ୍ଟ୍ରେସନ୍। ତାପରେ କ'ଣ, ସିଧାସଳଖ ଏଠି ଦେଖୁଥିବେ ବହୁତ ଗୁଡ଼ା ଚେକ୍ ବକ୍ସ ଅଛି, ବହୁତ ଗୁଡ଼ା ଚେକ୍ ବକ୍ସ ଅଛି। ସବୁ ଗୁଡ଼ାକରେ କ'ଣ କରିବେ? ସବୁ ଗୁଡ଼ାକରେ ଟିକ୍ ଚିହ୍ନ, ଟିକ୍ ଚିହ୍ନ ସବୁ ଗୁଡ଼ାରେ କରିବେ। ଦେଖନ୍ତୁ, ଏଇ "I accept all term and condition"। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ମୋଡ୍ ଅଫ୍ payment, କେଉଁ ମୋଡ଼୍ରେ ପେମେଣ୍ଟ ଦେବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପେମେଣ୍ଟ ଦେବେ କି ୟୁନିୟନ୍, ସେଟା ଆପଣ ଚୁଜ୍ କରିବେ ଏଇଠୁ। ତାପରେ ଏଇଟା ସିଧାସଳଖ ସବୁରେ ଟିକ୍ କରିବେ। ଏଇଠି ପେମେଣ୍ଟ ପରେ ଦେଖନ୍ତୁ, ପେମେଣ୍ଟ ପରେ ଏଇଠି ପ୍ରଥମେ ଆପଣ ପେମେଣ୍ଟ କରିବା ପାଇଁ ପଡ଼ିବ। ଏଇଠି ପ୍ରଥମେ ପେମେଣ୍ଟ କରିବେ। ପେମେଣ୍ଟ ପରେ ଏଇଭଳିଆ ପେଜଟା ଦେଖେଇବ। ତାପରେ ସିଧାସଳଖ କ'ଣ ଆପଣ ସବମିଟ୍ କରିପାରିବେ। ଯଦି କୌଣସି ଡକୁମେଣ୍ଟସ୍ ଆପଣ ଦେଇନଥିବେ, ପରେ ସେଭ୍ ଏଜ୍ ଡ୍ରାଫ୍ଟ କଲେ ପରେ ସେ ରେଜିଷ୍ଟ୍ରେସନରେ ଲଗ୍ଇନ୍ କରିକି ଆପଣ ସବମିଟ୍ କରିପାରିବେ। କିନ୍ତୁ ଆପଣଙ୍କର ଏଇ ପେମେଣ୍ଟ ପ୍ରଥମେ, ମୋ ଅନୁସାରେ ଆପଣ ପେମେଣ୍ଟ ପ୍ରଥମେ କରିଦେବେ। ପେମେଣ୍ଟ ପ୍ରଥମେ କରିସାରିଲା ପରେ ଏଇ ଚେକ୍ ବକ୍ସରେ ସବୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଧାସଳଖ ପ୍ରିଭ୍ୟୁରେ ଫାଷ୍ଟ କ୍ଲିକ୍ କରିବେ। ପ୍ରିଭ୍ୟୁରେ ଦେଖିଦେବେ, ଆକ୍ଚୁଆଲି ପ୍ରିଭ୍ୟୁରେ ଫାଷ୍ଟ ଦେଖିଦେବେ ଯେ ଏଇ ପ୍ରିଭ୍ୟୁରେ କ'ଣ ଆପଣଙ୍କର ଡିଟେଲ୍ସ ଦେଖେଇଦେବ କି ମାନେ କ'ଣ କ'ଣ ଫିଲ୍ଅପ୍ କରିଛନ୍ତି, ସେଇ ଅନୁସାରେ ଆଉ ଥରେ ଚେକ୍ କରିଦେବେ। ଚେକ୍ କଲା ପରେ ସିଧାସଳଖ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲ ଗୋଟେ ମେସେଜ୍ ଯିବ, ସକ୍ସେସଫୁଲି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଗଲା ଏବଂ ପେମେଣ୍ଟ ବି ସକ୍ସେସଫୁଲି ହେଇଗଲା। ହେଲା ପରେ ଆପଣଙ୍କର କିଛି ଦିନ ପରେ ସେଇ ଆଉ ଥରେ ଲଗ୍ଇନ୍ କରିକି ଦେଖିବେ, ଆପଣଙ୍କର ଲେବର କାର୍ଡ଼ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ତ ଇଏ ରହିଲା ଫ୍ରେଣ୍ଡସ୍ ପୁରା ଡିଟେଲ୍ସ। ଆପଣ ଏଇଭଳିଆ ଭାବରେ ପୁରା ଲେବର କାର୍ଡ଼ ଫିଲ୍ଅପ୍ କରିପାରିବେ। ପୁରା ଦେଖିବେ, ଗୋଟେ ଗୋଟେ ଷ୍ଟେପ୍ସ ମୁଁ କହିଛି। ଯଦି ଏଠି କୌଣସି ଡାଉଟ୍ ହୁଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ପୁରା ଗୋଟି ଗୋଟି କରିକି ଆନ୍ସର୍ ଦେବି, ସମସ୍ତଙ୍କୁ ଆନ୍ସର୍ ଦେବି, ସମସ୍ତଙ୍କୁ ହେଲ୍ପ କରିବି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସମସ୍ତଙ୍କୁ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଲେବର କାର୍ଡ଼ ଆପ୍ଲାଏ କରିପାରିବେ ଯାହାର ଯାହାର ନାହିଁ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ।